ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଚମ୍ପା ଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଗଛକୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍, ଡ୍ରାଇଭର ଗୁରୁତର। ସୂଚନା ଅନୁସାରେ, ଆଜି ସକାଳ ସମୟରେ କଟକ ଅଭିମୁଖେ ଯାଉଥିବା ଏକ ପୁରୁଣା ବିୟର କାଚ ବୋଝେଇ ଟ୍ରକ୍ ଚମ୍ପା ଘାଟି ବୁଲାଣିରେ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆର ଉଦୟଗିରି ଓ ମୋହନା ଉଭୟ ଦମକଳ ବାହିନୀ ପହଞ୍ଚି ଗାଡ଼ିରେ ଫସି ରହିଥିବା ଉଭୟ ଡ୍ରାଇଭର ହେଲ୍ପରକୁ ଉଦ୍ଧାର କରିଥିଲେ। ଉଭୟ ଡ୍ରାଇଭର ହେଲ୍ପରକୁ ଆମ୍ବୁଲାନ୍ସ ଯୋଗେ ଆର ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡ୍ରାଇଭରଙ୍କ ମୁଣ୍ଡରେ ଓ ଗୋଡ଼ରେ ଅତ୍ୟଧିକ ଆଘାତ ଲାଗିଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଡ୍ରାଇଭର ଜଣକ କଟକ ସଦର ପ୍ରମୋଦ ସାହୁ ହୋଇଥିବା ବେଳେ ହେଲ୍ପର ଜଣକ ଯାଜପୁର ଅଞ୍ଚଳର ରମାକାନ୍ତ ପାତ୍ର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆର ଉଦୟଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଲାଇଛି। ବାରମ୍ବାର ଚମ୍ପାଘାଟିର ବୁଲାଣିରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ବେଳେ ପ୍ରଶାସନ ଏଠି ମୂକ ବଧିର ସାଜିଛି। ଆଉ କେତେ ଜୀବନ ଗଲେ ପ୍ରଶାସନ ଚେତିବ? ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।